ବୁଢ଼ାବଙ୍ଗଳା ନଦୀରେ ବନ୍ୟା ଆଶଙ୍କା, ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଲଘୁଚାପ ଜନିତ ବର୍ଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଅତି ପ୍ରବଳ ନହେଲେ ମଧ୍ୟ ରବିବାରଠାରୁ ଜିଲ୍ଲାରେ ଲଗାତାର ଭାବରେ ଝିପଝିପ୍ ବର୍ଷା ଲାଗି ରହିଛି। ମଧୁବନ ଦେଇ ଯାଇଥିବା ବୁଢ଼ାବଙ୍ଗଳା ନଦୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ନଦୀ କୂଳିଆ ଅଞ୍ଚଳରେ ଲୋକଙ୍କୁ ଆଶ୍ରୟସ୍ଥଳକୁ ଉଠିଯିବା ପାଇଁ ଡାକବାଜି ଯନ୍ତ୍ରରେ ସତର୍କ ସୂଚନା ଦିଆଯାଇଛି। ସେପଟେ ସୋମବାର ସକାଳ 7ଟାରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ ସମୀକ୍ଷା କରିଛନ୍ତି। ବନ୍ୟା ଆଶଙ୍କା ନେଇ ମଧୁବନଠାରେ ବୁଢ଼ାବଙ୍ଗଳା ନଦୀର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଗତ ଶୁକ୍ରବାରଠାରୁ ଜିଲ୍ଲା ପ୍ରଶାସନ ସମସ୍ତ ଜରୁରୀକାଳୀନ ପଦକ୍ଷେପ ସହିତ ବନ୍ୟା ଲାଗି ପୂର୍ବ ପ୍ରସ୍ତୁତି କରି ପରିସ୍ଥିତି ଉପରେ ନଜର ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର କୌଣସି ସ୍ଥାନରେ ସେହିଭଳି ଚିନ୍ତାଜନକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନା।